ନୂଆ ଓଡ଼ିଶା ନବୀନ ଓଡ଼ିଶାର ଭିତିରି ଖେଳ। ଡାଲମା ଡାଲମା ସାଲୁଟୁ ସାଲୁଟୁ କରି ପାଣ୍ଡୁ ଖାଇ ଦେଇଗଲେ 300 କୋଟି ଟଙ୍କା। ଗୋଟିଏ ଦିନରେ ପାଣ୍ଡୁ ଉଡ଼େଇ ଦେଲେ ଲକ୍ଷ ଲକ୍ଷ। ନିର୍ବାଚନ ପୂର୍ବରୁ ଯୁବ ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ନବୀନ ସରକାର ଆରମ୍ଭ କରିଥିଲେ ନୂଆ ଓ ଯୋଜନା। ଘୋଷଣା କରାଗଲା, ଯୁବଗୋଷ୍ଠୀଙ୍କୁ ଦକ୍ଷ କରିବା ଏବଂ ଦକ୍ଷତା ବଢ଼ାଇବା ସହିତ ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହି କ୍ରମରେ 2023 ଓ 24 ବର୍ଷରେ ରାଜ୍ୟର ସବୁ ସ୍କୁଲ କଲେଜରେ ମଉଜ ଏବଂ ମଜଲିସ ଧାରା ଦେଖିବାକୁ ମିଳିଥିଲା। ମାସ ମାସ ଧରି ପାଠପଢ଼ା ବନ୍ଦ ଭିତରେ ଭୋଜି ଭାତ, ନାଚ ଗୀତରେ ଛାତ୍ରଛାତ୍ରୀ ସମୟ କାଟୁଥିବା ବେଳେ ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଥିଲେ। ହେଲେ ଭୋଟ ଲକ୍ଷ୍ୟ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରି ଚାଲିଥିଲେ ନବୀନ ଆଉ ପାଣ୍ଡୁ। ଏହି ବର୍ଷରେ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା ବିଭାଗ ଏହି କାର୍ଯ୍ୟକ୍ରମ ପାଇଁ ରାଜକୋଷରୁ ପ୍ରାୟ 798.7 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି କାର୍ଯ୍ୟକ୍ରମର ପ୍ରଚାରର ମଙ୍ଗ ନିଜେ ହିଁ ଧରିଥିଲେ ବିଜେଡ଼ିର ପାୱାରଫୁଲ ନେତା ତଥା ସୁପର ଚିଫ୍ ମିନିଷ୍ଟର କୁହାଯାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓରଫ ଭିକେ ପାଣ୍ଡିଆନ। ସେ ଯେଉଁଭଳି ଭାବରେ ଜିଲ୍ଲାକୁ ଗସ୍ତ କରୁଥିଲେ, ସେଠାରେ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲେ। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଏହି କାର୍ଯ୍ୟକ୍ରମ ପାଇଁ ପାଣ୍ଡିଆନ ଗୋଟିଏ ଦିନରେ କେନ୍ଦୁଝର ଗସ୍ତ କରିଥିଲେ, ଆଉ ଏହି ଗୋଟିଏ ଦିନ ପାଇଁ ଖର୍ଚ୍ଚ ହୋଇଥିଲା 3 କୋଟି ଟଙ୍କା। ଯୁବ ଭୋଟରମାନଙ୍କ ପାଇଁ ନୂଆ ଓ କାମ ଦେଲାନି ବିଜେଡ଼ିକୁ। ନିର୍ବାଚନ ପୂର୍ବରୁ ନୂଆ ଏବଂ କାର୍ଯ୍ୟକ୍ରମ ଡାଲେମା ଡାଲେମା ସାଲୁଟୁ ଭିଡିଓ ବେଶ୍ ଭାଇରାଲ କରାଇଦେଲା। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ନୂଆ ଓ କାର୍ଯ୍ୟକ୍ରମ ପାଇଁ ପାଣ୍ଡିଆନଙ୍କର ଦିନିକିଆ କେନ୍ଦୁଝର ଗସ୍ତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ତଥ୍ୟ ମାଗିଥିଲେ। ଏହାର ଉତ୍ତର ରଖିଛନ୍ତି କେନ୍ଦୁଝର ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପରିଚାଳନା। ପାଣ୍ଡିଆନଙ୍କର ଏହି ଗସ୍ତ ଜାନୁଆରୀ 28ରେ ରହିଥିବା ବେଳେ ହିଁ ଜଣାପଡ଼ିଥିଲା ସମସ୍ତ ତଥ୍ୟ। ତେବେ ଦିନିକିଆ ଗସ୍ତ ପାଇଁ ଯେଉଁ ଖର୍ଚ୍ଚ ହିସାବର ସାମ୍ନାକୁ ଆସିଛି, ତାହା ସୂଚାଇ ଦେଉଛି ଯେ କିପରି ବିଜେଡି ସରକାର ଭୋଟ ପାଇଁ ଉଡ଼ାଇଥିଲା ଟଙ୍କା। ପାଣ୍ଡିଆନଙ୍କର କେନ୍ଦୁଝର ଗସ୍ତରେ ଗୋଟିଏ ଦିନରେ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା। Bureau report, Odisha info.